ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କର କିଛି କମେଣ୍ଟ ନେଇ ଆସିଛି ଆଉ ସେଇ କମେଣ୍ଟର ଆନ୍ସର୍ ଦେବା ପାଇଁ ଏହି ଭିଡ଼ିଓରେ ଚେଷ୍ଟା କରିବି। ଯଦି ଆପଣମାନେ ଚାହୁଁଛନ୍ତି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିବ, ତାହେଲେ ଏହି ଭିଡ଼ିଓର କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆପଣମାନଙ୍କର ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିପାରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କମେଣ୍ଟଟି ରହିଛି ଅନନ୍ତ ବେଷ୍ଟ ମ୍ୟୁଜିକ୍ ତରଫରୁ। ସେ ଲେଖିଛନ୍ତି, ଯଦି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଆମେ ଦେଖିବୁନି, ତାହେଲେ କମେଣ୍ଟ, ଲାଇକ୍, ଭ୍ୟୁଜ୍ କେତେ ହେଲା ଆମେ ଜାଣିବୁ କେମିତି? କମେଣ୍ଟର ରିପ୍ଲାଇ ଦେବାକୁ ପଡ଼ିବ। ଦେଖନ୍ତୁ, କମେଣ୍ଟର ରିପ୍ଲାଇ ଦେବା ପାଇଁ ହେଲେ ଆପଣମାନଙ୍କୁ YT studio ଆପ୍ଲିକେସନରେ ଯିବା ପାଇଁ ପଡ଼ିବ। YT studio ଆପ୍ଲିକେସନରେ ଆପଣମାନଙ୍କୁ ଆପଣମାନଙ୍କର ଭିଡ଼ିଓକୁ ଓପନ୍ କରିବା ପାଇଁ ପଡ଼ିବ ନାହିଁ। ତ ସେଇଠି ଆପଣମାନେ ଭିଡ଼ିଓକୁ ଓପନ୍ ନକରି ମଧ୍ୟ କମେଣ୍ଟର ରିପ୍ଲାଇ ଦେଇପାରିବେ ଏବଂ ତା ସହିତ ଭ୍ୟୁଜ୍ ଆଉ ସବସ୍କ୍ରାଇବର ଚେକ୍ କରିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ଚାଇଲ୍ଡ ସ୍ପେସିଆଲ ଖୁସି ତରଫରୁ। ସେ ଲେଖିଛନ୍ତି, ସାର୍, ଆପଣଙ୍କର ନମ୍ବର ଟିକେ ସେଣ୍ଡ କରିବେ। ଦେଖନ୍ତୁ, ପ୍ରାୟ ସମସ୍ତେ ଏହି ଗୋଟିଏ କମେଣ୍ଟ କରୁଛନ୍ତି କି ଭାଇ, ଆପଣଙ୍କର ନମ୍ବର ଟିକେ ସେଣ୍ଡ କରିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ଯଦି ମୋତେ କଲ୍ କରିବେ ତ ସମସ୍ତଙ୍କୁ ମୁଁ ରିପ୍ଲାଇ ଦେଇପାରିବି ନାହିଁ, କାହିଁକିନା ଏତେ ଜଣଙ୍କୁ ରିପ୍ଲାଇ ଦେବା ସମ୍ଭବ ନୁହେଁ। ଆପଣମାନଙ୍କର ଯାହା ବି ଡାଉଟ୍ ରହିଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ମୁଁ ଯେତେବେଳେ ବି ଟାଇମ୍ ପାଇବି ଆପଣମାନଙ୍କର କମେଣ୍ଟର ରିପ୍ଲାଇ ଦେବା ପାଇଁ ଚେଷ୍ଟା କରିବି। ନେକ୍ସଟ କମେଣ୍ଟ ରହିଛି ଇତୁଷା ଲଡ଼କା ତରଫରୁ। ସେ ଲେଖିଛନ୍ତି, ଭାଇ, ମୋର ଭ୍ୟୁ ଆସୁନି ଆଉ ସବସ୍କ୍ରାଇବ୍ ବଢ଼ୁନି, କେମିତି ହେବ ପ୍ଲିଜ୍ କୁହ। ଦେଖନ୍ତୁ, ଭ୍ୟୁ ଆଉ ସବସ୍କ୍ରାଇବ୍ ବଢ଼ିବା ପାଇଁ କିଛି ବି ଟ୍ରିକ୍ସ ନାହିଁ। ଆପଣମାନେ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ, ମେହନତ କରନ୍ତୁ, କ୍ୱାଲିଟି କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ। ଆଉ କାହାର ଭିଡ଼ିଓକୁ ଆଣିକି ନିଜ ଚ୍ୟାନେଲରେ ଅପଲୋଡ଼ କରନ୍ତୁ ନାହିଁ। ତ ତାହେଲେ ଆପଣମାନେ ୟୁଟ୍ୟୁବରେ ଗ୍ରୋ କରିପାରିବେ। ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିଲେ ଅଟୋମେଟିକ୍ ସବସ୍କ୍ରାଇବ୍ ବଢ଼ିବ। ତାପରେ କମେଣ୍ଟ ରହିଛି ସୁଦାମ ଡ୍ରଇଂ ଏକାଡେମୀ ତରଫରୁ। ସେ ଲେଖିଛନ୍ତି, ୟୁଟ୍ୟୁବ୍ ସର୍ଟସ୍ ଫଣ୍ଡସ୍ ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, ୟୁଟ୍ୟୁବ୍ ସର୍ଟ ଫଣ୍ଡ କାହାକୁ ମିଳିଥାଏ? ପ୍ରତି ମାସରେ ଯେଉଁମାନଙ୍କର ସର୍ଟ ଭିଡ଼ିଓରେ ଅଧିକ ଭ୍ୟୁ ଆସିଥାଏ, ସେଇମାନଙ୍କୁ ୟୁଟ୍ୟୁବ୍ ସର୍ଟ ଫଣ୍ଡ ମିଳିଥାଏ। ପରବର୍ତ୍ତୀ କମେଣ୍ଟ ରହିଛି ଦିବ୍ୟ ଗ୍ଲୋରି ତରଫରୁ। ସେ ଲେଖିଛନ୍ତି, ସବୁବେଳେ YT studio install ଆଉ ଅନଇନଷ୍ଟଲ୍ କଲେ କିଛି ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, ସବୁବେଳେ YT studio ଆପ୍ଲିକେସନକୁ ଇନଷ୍ଟଲ୍ ଆଉ ଅନଇନଷ୍ଟଲ୍ କଲେ କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣମାନେ କେମିତି ସବୁବେଳେ YT studio ଆପ୍ଲିକେସନକୁ ଇନଷ୍ଟଲ୍ ଆଉ ଅନଇନଷ୍ଟଲ୍ ନକରି ମଧ୍ୟ ଚେକ୍ କରିପାରିବେ, ତା ଉପରେ ଗୋଟିଏ ସେପାରେଟ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିଦେବେ। ପରବର୍ତ୍ତୀ କମେଣ୍ଟ ରହିଛି ଗେମର ତରଫରୁ। ସେ ଲେଖିଛନ୍ତି, ଭାଇ, ୱାଟର ଚିହ୍ନ ଯେଉଁ କାଇନ୍ ମାଷ୍ଟର ଲେଖା ହେଇଛି ରାଇଟ୍ କଟିବନି କି? ଦେଖନ୍ତୁ, ମୁଁ ଆଗରୁ ଆପଣମାନଙ୍କୁ କହିଛି, କାଇନ୍ ମାଷ୍ଟରରେ ୱାଟର ମାର୍କକୁ ହଟାଇବା ପାଇଁ ହେଲେ ଆପଣମାନଙ୍କୁ ସେଥିରେ ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବ। ଯଦି ଆପଣମାନେ ଷ୍ଟାର୍ଟିଂରେ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ୱାଟର ମାର୍କ ସହିତ ଭିଡ଼ିଓ ଅପଲୋଡ଼ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି କୁନା ପ୍ରଧାନ ତରଫରୁ। ସେ ଲେଖିଛନ୍ତି, हेलो ब्रो, क्या आप बता सकते हैं एक फ़ोन से एक से ज़्यादा चैनल कैसे बनाएं? Thank you. ଦେଖନ୍ତୁ, ଗୋଟିଏ ମୋବାଇଲରେ ଆପଣମାନେ ଗୋଟିଏରୁ ଅଧିକ ଚ୍ୟାନେଲ୍ ବନେଇ ପାରିବେ। କେମିତି ବନେଇବେ? ଆପଣମାନଙ୍କ ମୋବାଇଲରେ ଯେତୋଟି ଇମେଲ୍ ID ରହିବ, ଆପଣମାନେ ସେତୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ନେକ୍ସଟ କମେଣ୍ଟ ରହିଛି କ୍ୟୁଟ୍ ଶ୍ରଦ୍ଧା ତରଫରୁ। ସେ ଲେଖିଛନ୍ତି, ଆମେ କେତେ ସବସ୍କ୍ରାଇବରରେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବା? ଯଦି 1000ରୁ ବିଲୋ ସବସ୍କ୍ରାଇବରରେ ମନିଟାଇଜେସନ୍ ଆପ୍ଲାଏ କରିହେବ କି? ସେହିପରି ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ୟୁଟ୍ୟୁବ୍ର ରୁଲ୍ ରହିଛି 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ରେ ଚ୍ୟାନେଲ୍ ମନିଟାଇଜ୍ ହେବ। ତ ତାଠୁ କିଛି ବି କମ୍ ରୁଲ୍ ନାହିଁ। ବିନା 1000 ସବସ୍କ୍ରାଇବର ଆପଣମାନେ ଚ୍ୟାନେଲ୍ ମନିଟାଇଜ୍ କରିପାରିବେ ନାହିଁ। ଯେଉଁଟା ୟୁଟ୍ୟୁବ୍ର ରୁଲ୍, ତାକୁ ଫଲୋ କରିବା ପାଇଁ ପଡ଼ିବ। ପରବର୍ତ୍ତୀ କମେଣ୍ଟ ରହିଛି ଚିଲିକା ବୋହୂ ସଙ୍ଗୀତା ତରଫରୁ। ସେ ଲେଖିଛନ୍ତି, ଭାଇ, YT ଷ୍ଟୁଡ଼ିଓରେ ଯେବେ ମୁଁ ଚେକ୍ କରୁଛି ସବୁବେଳେ 28 ଦିନରେ ଦେଖୁଛି, ୱାଚ୍ ଟାଇମ୍ ଭ୍ୟୁ କେମିତି ଜାଣିବି, ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ଆପଣମାନେ ଯେଉଁଠି ଚେକ୍ କରୁଛନ୍ତି 28 ଦିନରେ ରହିଛି, ସେଇଠି ଅପସନ୍ ରହିଛି 7 ଦିନରେ ଆପଣମାନେ ଚେକ୍ କରିପାରିବେ, ପୁରା 90 ଦିନରେ ଚେକ୍ କରିପାରିବେ ଆଉ ଲାଇଫ୍ ଟାଇମ୍ ମଧ୍ୟ ଚେକ୍ କରିପାରିବେ। ତ ସେଇଠି ଆପଣମାନେ ଅପସନ୍ ଚେଞ୍ଜ କରିକି ଚେକ୍ କରିପାରିବେ। ତାପରେ କମେଣ୍ଟ ରହିଛି ପ୍ରିନ୍ସି ଆଣ୍ଡ ମି ତରଫରୁ। ସେ ଲେଖିଛନ୍ତି, ୱାନ୍ ଇୟର୍ର 1K complete ନହେଲେ ଆମେ ଆଉ ଭିଡ଼ିଓ ଅପଲୋଡ଼ କରିପାରିବା କି ନାହିଁ, ପ୍ଲିଜ୍ ଭାଇ କହିବେ। ଦେଖନ୍ତୁ, ୟୁଟ୍ୟୁବ୍ର ରୁଲ୍ ରହିଛି, ଲାଷ୍ଟ ୱାନ୍ ଇୟର୍ ଆପଣମାନଙ୍କର ଚ୍ୟାନେଲରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲେ ଆପଣମାନେ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣମାନଙ୍କର ଗୋଟିଏ ବର୍ଷ ମଧ୍ୟରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଉନାହିଁ, ତ କିଛି ପ୍ରୋବ୍ଲେମ୍ ନାହିଁ। ଯେବେ ଆପଣମାନଙ୍କର 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ, ସେବେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ତ ଭିଡ଼ିଓ ଅପଲୋଡ଼ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ପାୟଲ ଲାଇଫଷ୍ଟାଇଲ୍ ତରଫରୁ। ସେ ଲେଖିଛନ୍ତି, ଭାଇ, ମୋ ଚ୍ୟାନେଲ୍ ଭିଡ଼ିଓ ସବୁ ଆପେ ଆପେ ରିମୁଭ୍ ହେଇଯାଉଛି କେମିତି? ଦେଖନ୍ତୁ, ୟୁଟ୍ୟୁବରେ ଭିଡ଼ିଓ କେତେବେଳେ ଆପେ ଆପେ ରିମୁଭ୍ ହେଇଯାଇଥାଏ? ଯେତେବେଳେ ଆପଣମାନେ ଆଉ କାହାର ଭିଡ଼ିଓକୁ ଆଣିକି ନିଜ ଚ୍ୟାନେଲରେ ଅପଲୋଡ଼ କରିଥାନ୍ତି, ସେତେବେଳେ ସେଇ ଭିଡ଼ିଓ ଗୁଡ଼ିକ କପିରାଇଟ୍ ଭିଡ଼ିଓ ହେଇଥାଏ। ସେଥିପାଇଁ ୟୁଟ୍ୟୁବ୍ ସେଇ ଭିଡ଼ିଓ ଗୁଡ଼ିକୁ ଡିଲିଟ୍ କରିଦେଇଥାଏ। ତ ଆପଣମାନେ ଯଦି ୟୁଟ୍ୟୁବରେ ଲାଇଫ୍ ଟାଇମ୍ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଅରିଜିନାଲ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ନିଜର ଅରିଜିନାଲ୍ ଭିଡ଼ିଓ ଅପଲୋଡ଼ କଲେ ଲାଇଫ୍ରେ କେବେ ବି କପିରାଇଟ୍ ଆସିବ ନାହିଁ। ତ ଆପଣମାନେ ଲାଇଫ୍ ଟାଇମ୍ ୟୁଟ୍ୟୁବରେ କାମ କରିପାରିବେ। ତାପର କମେଣ୍ଟ ରହିଛି SK entertainment ତରଫରୁ। ସେ ଲେଖିଛନ୍ତି, ଭାଇ, 1000 ସବସ୍କ୍ରାଇବ୍ ଆଉ 4000 ୱାଚ୍ ଟାଇମ୍ ୱାନ୍ ଇୟର୍ ଭିତରେ କ୍ଲିୟର୍ କରିବାକୁ ବାଧ୍ୟ କି? ଦୟାକରି ଏଇ ଉପରେ ଗୋଟେ ଭିଡ଼ିଓ କରନ୍ତୁ, ସବୁ ୟୁଟ୍ୟୁବର ଜାଣିପାରିବେ। ଦେଖନ୍ତୁ, ୟୁଟ୍ୟୁବ୍ର ରୁଲ୍ ରହିଛି, ଲାଷ୍ଟ ୱାନ୍ ଇୟର୍ ଭିତରେ ବା ଲାଷ୍ଟ ଗୋଟେ ବର୍ଷ ମଧ୍ୟରେ ଆପଣମାନଙ୍କର ଚ୍ୟାନେଲରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲେ ଆପଣମାନେ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନଙ୍କର ଗୋଟେ ବର୍ଷ ମଧ୍ୟରେ ନହେଲା, ତ କିଛି ବି ପ୍ରୋବ୍ଲେମ୍ ନାହିଁ କିମ୍ବା କିଛି ବି ବାଧ୍ୟ ନାହିଁ, ଆପଣମାନେ ଭିଡ଼ିଓ ଅପଲୋଡ଼ କରିପାରିବେ। ଯେବେ ଆପଣମାନଙ୍କର 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ, ଆପଣମାନେ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ତାପର କମେଣ୍ଟ ରହିଛି ଶୁଭଶ୍ରୀ ସ୍ୱାଇଁ ତରଫରୁ। ସେ ଲେଖିଛନ୍ତି, ସବସ୍କ୍ରାଇବ୍କୁ ହାଇଡ଼୍ କରିସାରିଲା ପରେ କେମିତି ନିଜ ଫୋନ୍ରେ ସବସ୍କ୍ରାଇବର ଦେଖିବେ? ଦେଖନ୍ତୁ, ସବସ୍କ୍ରାଇବର ହାଇଡ଼୍ କରିସାରିଲା ପରେ ଆପଣମାନେ YT studio ଆପ୍ଲିକେସନକୁ ଯିବେ, ସେଇଠି ଆପଣମାନେ ସବସ୍କ୍ରାଇବର ଚେକ୍ କରିପାରିବେ। ତାପର କମେଣ୍ଟ ରହିଛି ସହିଲ ରାୟ ତରଫରୁ। ସେ ଲେଖିଛନ୍ତି, 4000 ଘଣ୍ଟା ସବୁ ଭିଡ଼ିଓ ମିଶିକି ହେବା ଦରକାର ନା ଖାଲି ଯେକୌଣସି ଗୋଟେ ଭିଡ଼ିଓ? Please please reply. ଦେଖନ୍ତୁ, 4000 ଘଣ୍ଟା ୱାଚ୍ ଟାଇମ୍ ଆପଣମାନଙ୍କର ଗୋଟିଏ ଭିଡ଼ିଓରେ ହେଇଯାଇପାରେ କିମ୍ବା ସବୁ ଭିଡ଼ିଓ ମିଶିକି ହେଇପାରେ। ଯେମିତି ବି ହେଲେ ଆପଣମାନଙ୍କର 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବାର ଅଛି, ସେ ଗୋଟିଏ ଭିଡ଼ିଓ ହେଉ କିମ୍ବା ସବୁ ଭିଡ଼ିଓ ମିଶିକି ହେଉ। ତାପରେ କମେଣ୍ଟ ରହିଛି ରିୟାଂଶୀ ଲିଟିଲ୍ ୱାର୍ଲଡ଼ ତରଫରୁ। ସେ ଲେଖିଛନ୍ତି, ବ୍ରୋ, ଡିସଲାଇକ୍ କେମିତି ହାଇଡ଼୍ କରିହେବ, ପ୍ଲିଜ୍ ଟେଲ୍ ମି। ଦେଖନ୍ତୁ, ଡିସଲାଇକ୍ ହାଇଡ଼୍ କରିବା ପାଇଁ କିଛି ବି ଅପସନ୍ ନାହିଁ। ଡିସଲାଇକ୍ କେତେ ହେଇଛି କାହାରିକି ଶୋ କରିବ ନାହିଁ, କିନ୍ତୁ ଲାଇକ୍ କେତେ ହେଇଛି ସମସ୍ତଙ୍କୁ ଶୋ କରିବ, ସମସ୍ତେ ଜାଣିପାରିବେ। ଆଗରୁ ୟୁଟ୍ୟୁବ୍ର ରୁଲ୍ ଥିଲା, ଲାଇକ୍ କେତେ ଆଉ ଡିସଲାଇକ୍ କେତେ ସମସ୍ତେ ଜାଣିପାରିବେ। କିନ୍ତୁ ଏବେ ୟୁଟ୍ୟୁବ୍ ଲାଇକ୍ ରଖିଛି, କିନ୍ତୁ ଡିସଲାଇକ୍କୁ ହଟେଇ ଦେଇଛି। ଡିସଲାଇକ୍ ଆପଣମାନେ ଚେକ୍ କରୁଥିବେ, ଏଇ ଭିଡ଼ିଓରେ ଯାଇକି ଦେଖନ୍ତୁ, ଡିସଲାଇକ୍ କାହାରିକି ଶୋ କରୁନଥିବ। ଲାଇକ୍ କେତେ ଶୋ କରୁଥିବ, କିନ୍ତୁ ଡିସଲାଇକ୍ କାହାରିକି କେତେ ଶୋ କରୁନଥିବ। ତ ୟୁଟ୍ୟୁବ୍ ତାକୁ ହଟେଇ ଦେଇଛି। ତାପରେ କମେଣ୍ଟ ରହିଛି ସ୍ପିରିଚୁଆଲ୍ ମେଡ଼ିଟେସନ୍ ତରଫରୁ। ସେ ଲେଖିଛନ୍ତି, ଭାଇ, ଲେଖା ସହ କଥା ଭିଡ଼ିଓ ଏଡ଼ିଟିଂ କେମିତି ହୁଏ, ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, ଲେଖା ସହ କଥା ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ଦରକାର ହେବ। ସେଇ ଆପ୍ଲିକେସନ୍ର ନାମ ହେଉଛି ସ୍କ୍ରିନ୍ ରେକର୍ଡ଼ର। ସ୍କ୍ରିନ୍ ରେକର୍ଡ଼ର ଆପ୍ଲିକେସନ୍ ଆପଣମାନଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ମିଳିଯିବ। ଆପଣମାନେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିସାରିଲା ପରେ ସେଥିରେ ଆପଣମାନେ କଥା ସହ ଲେଖା ଭିଡ଼ିଓ ଏଡ଼ିଟ୍ କରିପାରିବେ। ନେକ୍ସଟ କମେଣ୍ଟ ରହିଛି ହ୍ୟାପି ଫ୍ୟାମିଲି ତରଫରୁ। ସେ ଲେଖିଛନ୍ତି, କପିରାଇଟ୍ କ୍ଲେମ୍ ଆସୁଛି ମୋର ଭାଇ, କିଛି ପ୍ରୋବ୍ଲେମ୍ ଅଛି କି? ଦେଖନ୍ତୁ, କପିରାଇଟ୍ କ୍ଲେମ୍ ଆସିଲେ କ'ଣ ହେବ? ସେଇ ଭିଡ଼ିଓର ଯେତେ ବି ଆର୍ନିଂ ହେବ, ଅଧା ଆର୍ନିଂ ପଳାଇବ ଆପଣମାନେ ଯାହା ଭିଡ଼ିଓକୁ କପି କରିଛନ୍ତି ତା ପାଖକୁ, ଆଉ ଅଧା ଆର୍ନିଂ ଆପଣମାନଙ୍କ ପାଖରେ ରହିବ। ମନେକର ସେଇ ଭିଡ଼ିଓରେ 100 ଟଙ୍କା ଆସିଲା, ତ 50 ଟଙ୍କା ପଳାଇବ ଆପଣମାନେ ଯାହା ଭିଡ଼ିଓକୁ କପି କରିଛନ୍ତି ତା ପାଖକୁ, ଆଉ 50 ଟଙ୍କା ଆପଣମାନଙ୍କ ପାଖରେ ରହିବ। ତ ଆପଣମାନେ କପିରାଇଟ୍ ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ, ସବୁବେଳେ ନିଜର ଭିଡ଼ିଓ ଅପଲୋଡ଼ କରନ୍ତୁ। ନିଜର ଭିଡ଼ିଓ ଅପଲୋଡ଼ କଲେ କେବେ ବି କପିରାଇଟ୍ କ୍ଲେମ୍ ଆସିବ ନାହିଁ, ଆଉ ଯାହା ବି ଆର୍ନିଂ ହେବ ସବୁ ଆପଣମାନଙ୍କ ପାଖରେ ରହିବ। ତାପରେ କମେଣ୍ଟ ରହିଛି MK take Puri ତରଫରୁ। ସେ ଲେଖିଛନ୍ତି, ମନିଟାଇଜ୍ କ'ଣ ବି ଏଟା? ଦେଖନ୍ତୁ, ମନିଟାଇଜ୍ ମାନେ ଆପଣମାନଙ୍କ ଭିଡ଼ିଓରେ ଆଡ଼ଭର୍ଟାଇଜ୍ ଆସିବ ଆଉ ସେଇ ଆଡ଼ଭର୍ଟାଇଜ୍ ପାଇଁ ୟୁଟ୍ୟୁବ୍ ଆପଣମାନଙ୍କୁ ପଇସା ଦେବ। ତାପରେ କମେଣ୍ଟ ରହିଛି ଜି ପ୍ରଧାନ ତରଫରୁ। ସେ ଲେଖିଛନ୍ତି, ଭାଇ, ମୋର ସବସ୍କ୍ରାଇବ୍ ବଢ଼ୁନି, କ'ଣ କରିବି? ଦେଖନ୍ତୁ, ସବସ୍କ୍ରାଇବ୍ ବଢ଼ିବା ପାଇଁ ୟୁଟ୍ୟୁବରେ କିଛି ବି ଟ୍ରିକ୍ସ ନାହିଁ। ଆପଣମାନଙ୍କ ଭିଡ଼ିଓରେ ଯେତେ ଭ୍ୟୁ ଆସିବ, ସେହି ଅନୁସାରେ ସବସ୍କ୍ରାଇବ୍ ବଢ଼ିବ। ତ ସବୁବେଳେ ଆପଣମାନଙ୍କୁ ଆପଣମାନଙ୍କ ଭିଡ଼ିଓରେ ଫୋକସ୍ କରିବା ପାଇଁ ପଡ଼ିବ, କ୍ୱାଲିଟି କଣ୍ଟେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ମେହନତ କରନ୍ତୁ, ଭିଡ଼ିଓରେ ଭ୍ୟୁ ଆସିଲେ ଅଟୋମେଟିକ୍ ସବସ୍କ୍ରାଇବ୍ ବଢ଼ିବ। ତାପରେ କମେଣ୍ଟ ରହିଛି ସ୍ୱୟଂପ୍ରଭା ସ୍ୱାଇଁ ତରଫରୁ। ସେ ଲେଖିଛନ୍ତି, ଆପଣ ଓଡ଼ିଆରେ ଥମ୍ବନେଲ୍ସ ଦେଉଛନ୍ତି, ଓଡ଼ିଆରେ କେମିତି ଲେଖୁଛନ୍ତି କୁହନ୍ତୁ। ଦେଖନ୍ତୁ, ଓଡ଼ିଆରେ ଲେଖିବା ପାଇଁ ହେଲେ ଆପଣମାନଙ୍କୁ ଆପଣମାନଙ୍କ ମୋବାଇଲରେ ଯେଉଁ କିବୋର୍ଡ଼ ରହିଛି, ସେଥିରେ ସେଟିଂ ଚେଞ୍ଜ କରିବା ପାଇଁ ପଡ଼ିବ। ଆପଣମାନେ ସେଟିଂକୁ ଯିବେ, ତାପରେ ଲାଙ୍ଗୁଏଜ୍ ସେଟିଂକୁ ଯିବେ। ଲାଙ୍ଗୁଏଜ୍ ସେଟିଂରେ ଆପଣମାନେ ସେଇଠି ଓଡ଼ିଆ ସିଲେକ୍ଟ କରିନେବେ। ଓଡ଼ିଆ ସିଲେକ୍ଟ କରିସାରିଲା ପରେ ଆପଣମାନେ ଓଡ଼ିଆରେ ଲେଖିପାରିବେ। ତ ଆଜି ପାଇଁ ଏତିକି କମେଣ୍ଟ ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କମେଣ୍ଟ ନେଇ ଆସିବା। ତ ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କର କମେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି। ଆଜିର ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।